ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଏ କଥା ଆଗକୁ ପରିପୃଷ୍ଟିତ ହେବ, ପରିପ୍ରକାଶ ହେବ। ଯେଉଁ ସ୍ୱପ୍ନ ରହିଛି ଦେଶର ପ୍ରଧାନମନ୍ତ୍ରୀଙ୍କର, ଯେଉଁ ସ୍ୱପ୍ନ ରହିଛି ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କର, ଆମ ରାଜ୍ୟ ଆଗେଇବ, ଏ ଦେଶ ଆଗେଇବ। ତେଣୁ ତାକୁ ସବୁକୁ ଆଧାର କରି ଆଜି ଯେତେବେଳେ ପୃଥିବୀର ଅର୍ଦ୍ଧାଧିକ ଯୁବକ ଆମ ଦେଶରେ ଏବଂ ଭୁବନେଶ୍ୱର, ରାଜ୍ୟର ରାଜଧାନୀ ଭୁବନେଶ୍ୱରଠାରେ ହେଉଥିବା ଏ ୟୁଥ୍ ମେଳା ବା ୟୁଥ୍ମାନଙ୍କୁ ସମ୍ମିଳିତ କରିବା, ଏକାଠି କରିବା ନିଶ୍ଚିତ ଭାବେ ଏକ ଦୂରଦୃଷ୍ଟି ସମ୍ପନ୍ନ। ଯୁବକମାନେ ଆଗେଇଲେ ଦେଶ ଆଗେଇବ, ଯୁବକମାନେ ଆଗେଇଲେ ରାଜ୍ୟ ଆଗେଇବ। ତେଣୁ ଏ ଯୁବକମାନଙ୍କୁ ଏକାଠି କରି ଭଲ କାମରେ, ସମାଜର ଗଠନମୂଳକ କାମରେ ଲଗାଇବାର ଆବଶ୍ୟକତା ଅଛି। ଯେଉଁ ବନ୍ଧୁମାନେ ଏ କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରିଛନ୍ତି ବା ଏ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯୁବକମାନେ ଆଜି ନିଶାସକ୍ତ ହେବେ ନାହିଁ, ଯୁବକମାନେ ଆଜି ଖରାପ ମନୋବୃତ୍ତିରେ ରହିବେ ନାହିଁ, ସମାଜର ଗଠନମୂଳକ କାର୍ଯ୍ୟକ୍ରମରେ ରହିବେ। ଏ କଥାକୁ ଆଲୋଚନା ମାଧ୍ୟମରେ ଏବଂ ଏ କଥାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଆମର ଯେଉଁ ଯୋଜନା ନିଶ୍ଚିତ ଭାବେ ଫଳପ୍ରଦ ହେବ। ଆଗାମୀ ଦିନରେ 2036 ମସିହା ଓଡ଼ିଶା ପାଇଁ ଏକ ମାଇଲ ଖୁଣ୍ଟି ସାଜିଛି। ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା 100 ବର୍ଷ ପୂର୍ତ୍ତି ପାଳନ କରିବ। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି, ବିଶେଷ ଭାବରେ ଯେଉଁ ଯୁବ ନେତୃତ୍ୱମାନେ ଯାହାଙ୍କ କାନ୍ଧରେ ଓଡ଼ିଶାର ଭବିଷ୍ୟତ ଗତି କରିବ, ସେମାନଙ୍କୁ ହୃଷ୍ଟପୃଷ୍ଟ କରିବା, ସେମାନଙ୍କୁ ଏ ସଂସ୍କୃତି ସହିତ ଜଡ଼ିତ କରିବା, ଆମ ସଂସ୍କୃତି ସହିତ ସେମାନେ କିଭଳି ଭାବେ ଅତି ସୁନ୍ଦର ଭାବରେ ଏ ସଂସ୍କୃତିକି ନେଇ ଆଗରେ ଆମେ ଯାହାକୁ ନେଇ ଗର୍ବ ଅନୁଭବ କରୁଛୁ, ଏ ଯୁବ ସମାଜ ସେ ସଂସ୍କୃତି ସହିତ ଜଡ଼ିତ ହୋଇ ଓଡ଼ିଶାକୁ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଗଣିତ କରିବା, ଭାରତକୁ ସର୍ବଶ୍ରେଷ୍ଠ ରାଷ୍ଟ୍ରରେ ପରିଣତ କରିବା ଆମର ଲକ୍ଷ୍ୟ। ନିଶା ନିବାରଣ କରିବା ବେକାରୀ ସମସ୍ୟାର ଇଏ ନୁହେଁ। ଜଣେ ଭିକାରୀ ହେଇଗଲେ ନିଶା କାହିଁ ଖାଇବ? ତେଣୁ କେଉଁଠି ନା କେଉଁଠି ଆମକୁ ଆଜି ଜଗିବାର ସମୟ ଅଛି। ବାହାର ପାଶ୍ଚାତ୍ୟ ରାଷ୍ଟ୍ରର ରାଷ୍ଟ୍ରମାନେ ଚାହୁଁଛନ୍ତି ଏ ଯୁବ ସମାଜକୁ ନଷ୍ଟଭ୍ରଷ୍ଟ କରିବାକୁ। ପାକିସ୍ତାନ ହେଉ, ବାଂଲାଦେଶ ହେଉ, ଚାଇନା ହେଉ, ନେପାଳ ହେଉ, ଏମାନେ ଚାହୁଁଛନ୍ତି ଭାରତର ଯୁବଶକ୍ତି ନଷ୍ଟ ହେଇଯାଉ। ଡ୍ରଗ୍ସ ଆସୁଛି, ଆଗରୁ ଆମେ ଡ୍ରଗ୍ସ ଦେଖୁଥିଲୁ ବିଭିନ୍ନ ବର୍ଡ଼ର ରାଜ୍ୟରେ ଚାଲୁଥିଲା, ରାଜସ୍ଥାନ ହେଉ, ପଞ୍ଜାବ ହେଉ, ଜାମ୍ମୁ କାଶ୍ମୀର ହେଉ। ଆଜି ଡ୍ରଗ୍ସ ଆମ ଦୁଆର ମୁହଁରେ ପହଞ୍ଚାଉଛି। ତାକୁ କିଏ ପହଞ୍ଚାଉଛନ୍ତି? ଡ୍ରଗ୍ସ ଆମ ଓଡ଼ିଶାରେ ତିଆରି ହେଉନାହିଁ। କେଉଁଠି ନା କେଉଁଠି ଏ ଯୁବ ସମାଜକୁ ନଷ୍ଟଭ୍ରଷ୍ଟ କରିବା ପାଇଁ ପାଶ୍ଚାତ୍ୟ ରାଷ୍ଟ୍ର ହୁଅନ୍ତୁ, ଯେଉଁମାନେ ଆମ ଶତ୍ରୁ ରାଷ୍ଟ୍ର ହୁଅନ୍ତୁ, ସେମାନେ ଚାହୁଁଛନ୍ତି। ଆମର ଗୁରୁ ଦାୟିତ୍ୱ ଆମ ଯୁବକମାନଙ୍କୁ ରକ୍ଷା କରିବା, ତାଙ୍କ କାନ୍ଧରେ ଏ ଦେଶର, ଏ ରାଜ୍ୟର ଭବିଷ୍ୟତ ଗତି କରିବ। ତେଣୁ ଆମେ ସମସ୍ତେ ଯୁବକମାନଙ୍କୁ ଠିକ୍ କାମରେ ଲଗାଇବାର ଆବଶ୍ୟକତା।